ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଚାଣକ୍ୟଙ୍କ ଅନୁସାରେ ଯେଉଁ ପୁରୁଷଙ୍କ ମଧ୍ୟରେ ରହିଥାଏ ଏହି 10ଟି ଗୁଣ, ସେମାନେ ହୋଇଥାନ୍ତି ବହୁତ ଭାଗ୍ୟଶାଳୀ। ଆଚାର୍ଯ୍ୟ ଚାଣକ୍ୟଙ୍କର ଜୀବନର ସାର କଥା ବିସ୍ତୃତ ଭାବରେ ଚାଣକ୍ୟ ନୀତିରେ ଉଲ୍ଲେଖ ରହିଛି। ତାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଏକ ଏପରି ଗ୍ରନ୍ଥ, ଯାହା ମନୁଷ୍ୟର ହିତ ସାଧନା ନିମନ୍ତେ ଉପଯୋଗ ହୋଇଥାଏ। ଚାଣକ୍ୟ ନୀତିଶାସ୍ତ୍ରରେ ଏପରି କିଛି ଉଲ୍ଲେଖ ରହିଛି, ଯାହାକି ମନୁଷ୍ୟ ଯଦି ପାଳନ କରେ, ତେବେ ସେହି ବ୍ୟକ୍ତିଙ୍କର ଜୀବନରେ କେବେ ହେଲେ କିଛି ସମସ୍ୟା ଆସିବ ନାହିଁ। ଭାରତରେ ହିନ୍ଦୁ ଧର୍ମକୁ ମାନୁଥିବା ଲୋକଙ୍କ ଜୀବନରେ କେଉଁ ଜିନିଷ ସବୁଠାରୁ ଅଧିକ ମହତ୍ତ୍ୱ ରଖିଥାଏ, ତାହା କାହାରିକୁ କହିବାର କିଛି ଆବଶ୍ୟକତା ନାହିଁ। ଆଜିକା ସମୟରେ ଲୋକେ ନିଜ ମଣିଷତ୍ୱକୁ ଭୁଲିଗଲେଣି। ହିନ୍ଦୁ ଧର୍ମରେ ଏପରି ଅନେକ ଧାର୍ମିକ ପୁସ୍ତକ ରହିଛି, ଯାହାକି ମନୁଷ୍ୟର ମୂଲ୍ୟବୋଧ ଉପରେ ବିଶେଷ ଭାବରେ ଉଲ୍ଲେଖ କରିଛି। ଏପରି କୁହାଯାଏ କି ଯେଉଁ ବ୍ୟକ୍ତି ଏହି ପୁସ୍ତକରେ ଲିଖିତ କଥାବସ୍ତୁକୁ ନେଇ ବଞ୍ଚିଥାଏ, ସେହି ବ୍ୟକ୍ତିଙ୍କର ଜୀବନରେ କେବେ ହେଲେ କୌଣସି ପ୍ରକାରର ସମସ୍ୟା ଆସିନଥାଏ। ଆଚାର୍ଯ୍ୟ ଚାଣକ୍ୟଙ୍କର 10ଟି କଥା ଲୋକଙ୍କୁ ଭାଗ୍ୟଶାଳୀ ବନାଇଥାଏ। ତେବେ ଚାଲନ୍ତୁ ଜାଣିବା ସେ 10ଟି କଥା କ'ଣ କ'ଣ। ନମ୍ବର 1, ଯେଉଁ ବ୍ୟକ୍ତି ସକାଳୁ ଉଠି ବ୍ୟାୟାମ କରିଥାଏ, ସେହି ବ୍ୟକ୍ତି ଜୀବନ ସାରା ନିରୋଗୀ ରହିଥାଏ। ସେ ବ୍ୟକ୍ତିଙ୍କୁ କେବେ ହେଲେ କୌଣସି ଗମ୍ଭୀର ରୋଗର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ନମ୍ବର 2, ବ୍ୟକ୍ତି ପରିଶ୍ରମ କରିବାକୁ ପଛାଇ ନଥାଏ, ତାର ଜୀବନରେ ସେ କେବେ ହେଲେ ଅସଫଳ ହୋଇନଥାଏ। ନମ୍ବର 3, ଯେଉଁ ବ୍ୟକ୍ତି କଥା କହିବାରୁ ଅଧିକ ଶୁଣିବାର ବିଶ୍ୱାସ ରଖିଥାଏ, ସେହି ବ୍ୟକ୍ତି ସବୁ ଜାଗାରେ ମାନ ସମ୍ମାନ ପାଇଥାଏ। ନମ୍ବର 4, କିଛି ଲୋକେ ନିଜ ବ୍ୟକ୍ତିଗତ କଥାକୁ ଅନ୍ୟ ସମ୍ମୁଖରେ ପ୍ରକାଶ କରିଥାନ୍ତି, ସେହି ବ୍ୟକ୍ତିମାନେ ନାନା ସମସ୍ୟାରେ ବୁଡ଼ି ରହିଥାନ୍ତି। ନମ୍ବର 5, ଯେଉଁ ବ୍ୟକ୍ତିଙ୍କ ପାଖରେ ଯାହା ରହିଛି, ସେମାନେ ସେହି ଜିନିଷରେ ଯଦି ଖୁସିରେ ରହିବାକୁ ଚେଷ୍ଟା କରନ୍ତି, ତେବେ ସେମାନେ କେବେ ହେଲେ ଦୁଃଖୀ ହୁଅନ୍ତି ନାହିଁ। ନମ୍ବର 6, ଭଲ ଲୋକ ସେହି ହୋଇଥାନ୍ତି ଯେଉଁମାନେ ନିଜ ଭଲ ଗୁଣକୁ ଅନ୍ୟ ସମ୍ମୁଖରେ ପ୍ରକାଶ କରନ୍ତି ନାହିଁ। ନମ୍ବର 7, ଯେଉଁ ବ୍ୟକ୍ତି ଛୋଟରୁ ନେଇ ବଡ଼ ଲୋକଙ୍କର ସମ୍ମାନ କରିଥାନ୍ତି, ସେମାନେ କେବେ ହେଲେ ଦୁଃଖୀ ହୁଅନ୍ତି ନାହିଁ। ନମ୍ବର 6, ଭଲ ଲୋକ ସେହି ହୋଇଥାନ୍ତି ଯେଉଁମାନେ ନିଜ ଭଲ ଗୁଣକୁ ଅନ୍ୟ ସମ୍ମୁଖରେ ପ୍ରକାଶ କରନ୍ତି ନାହିଁ। ନମ୍ବର 7, ଯେଉଁ ବ୍ୟକ୍ତି ଛୋଟରୁ ନେଇ ବଡ଼ ଲୋକଙ୍କର ସମ୍ମାନ କରିଥାନ୍ତି, ସେମାନେ କେବେ ହେଲେ ବି କୌଣସି ସମସ୍ୟାର ସମ୍ମୁଖୀନ ହୋଇନଥାନ୍ତି। ନମ୍ବର 8, ଯେଉଁ ବ୍ୟକ୍ତି କଠିନ ପରିସ୍ଥିତିରେ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ, ସେପରି ବ୍ୟକ୍ତି କେବେ ହେଲେ ଜୀବନରେ ଅସଫଳ ହୁଅନ୍ତି ନାହିଁ। ନମ୍ବର 9, ଯେଉଁ ବ୍ୟକ୍ତି ଧର୍ମ ମାର୍ଗରେ ଯାଇକି ଅର୍ଥ ଉପାର୍ଜନ କରିଥାନ୍ତି, ସେପରି ବ୍ୟକ୍ତି ଜୀବନରେ ଖୁସିରେ ରହିଥାନ୍ତି। ଶେଷରେ ନମ୍ବର 10, ଯେଉଁ ବ୍ୟକ୍ତି ନିଜ ପରିବାର ଓ ମିତ୍ରଙ୍କ ସହ ଭଲ ସମ୍ପର୍କ ରଖିଥାଏ, ସେହି ବ୍ୟକ୍ତି ଜୀବନରେ ସଦା ସର୍ବଦା ଖୁସିରେ ରହିଥାଏ। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।